ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଯେମିତିକି ଆପଣମାନେ ଥମ୍ବନେଲ୍ରେ ଦେଖିପାରୁଥିବେ କି ଆଉ ଥରେ ଇଣ୍ଡିଆ ପୋଷ୍ଟ ତରଫରୁ ନିଯୁକ୍ତି ସୁଯୋଗ ଗୋଟେ ପୋଷ୍ଟ ଅଫିସରେ ଆପଣମାନଙ୍କର ଆସିଛି। ତ ଆପଣମାନେ ଜାଣିଥିବେ, ବହୁତ ଗୋଟେ ବଡ଼ ଆମାଉଣ୍ଟରେ ଆସିଥିଲା, 38,926 ପଦବୀ ଆସିଥିଲା ଏବଂ ଯଦି କହିବା କି ଓଡ଼ିଶା ପାଇଁ 3066ଟା ଥିଲା। ଯେଉଁମାନେ ସେତେବେଳେ ଆପ୍ଲାଏ କରିପାରିନଥିଲେ, ଯେଉଁ ବାହାରିଥିଲା, ୱାନ୍ ମନ୍ଥ ଟାଇମ୍ ଥିଲା ଆପଣଙ୍କ ହାତରେ, ଯେଉଁମାନେ ବି ସବୁ ଆପ୍ଲାଏ କରିନଥିଲେ ବା ଆବେଦନ କରିପାରିନଥିଲେ କୌଣସି କାରଣବଶତଃ, ତ ଆପଣମାନଙ୍କ ପାଇଁ ଆଉ ଥରେ ଇଣ୍ଡିଆ ପୋଷ୍ଟ ତରଫରୁ ଗୋଟେ ସୁଯୋଗ ଆସିଛି। ତ ଅବଶ୍ୟ ତା ରେଜଲ୍ଟ ବାହାରିନି, ଯେଉଁଟା ପ୍ରିଭିୟସ୍ ବାହାରିଥିଲା, ବଟ୍ ଏଇଟା ପାଇଁ ଆପଣଙ୍କର ଗୋଟେ ସୁଯୋଗ ଆସିଛି। ଆପଣମାନେ ଆଉ ଥରେ ଚାହିଁଲେ ବି ଆପ୍ଲାଏ କରିପାରିବେ ଏଇ ଯେଉଁ ଇଣ୍ଡିଆ ପୋଷ୍ଟରୁ ଯେଉଁ ନିଯୁକ୍ତି ଆସିଛି। ତ ଆପଣମାନେ ପୁରା କ୍ଲିଅରଲି ଥମ୍ବନେଲ୍ରେ ଦେଖିପାରୁଥିବେ କି ବିନା ପରୀକ୍ଷାରେ ଆପଣଙ୍କର ଚାକିରି ଏଇଠି, ମାନେ ଆପଣଙ୍କର 10th ମାର୍କରେ ଆପଣଙ୍କୁ ଜବ୍ ଦିଆଯିବ। ଏବଂ ତା ସହ ଯୋଗ୍ୟତା ଯଦି ଦେଖିବା କି ଦଶମ ପାସ୍ ଯେଉଁଟା ରହିଲା ଏବଂ ଦରମା କଥା ଯଦି କହିବା, ଦେନ୍ ଆପଣମାନେ ଦେଖିପାରୁଥିବେ 19,900। ତ ଦରମା ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି କି ମୋର ଯେଉଁ ଏଇ ଭିଡ଼ିଓଟା ଆପଣମାନେ ଏଠି ଦେଖିପାରୁଥିବେ ଥମ୍ବନେଲ୍ରେ କି ଯେଉଁ ପୋଷ୍ଟ ଅଫିସର GDS result କେବେ ବାହାରି ହେଉଛି ବା ଆପଣମାନେ ସିଲେକ୍ସନ୍ ହେଲେ ବୋଲି ଆପଣ କେମିତି ଜାଣିବେ, ତ ଏଇ ଭିଡ଼ିଓଟାକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ତ ଏବେ ଚାଲନ୍ତୁ ମେନ୍ ମୁଦ୍ଦା ଉପରକୁ ଯିବା, ଆମର ଯେଉଁ ଭିଡ଼ିଓ ରହିଲା ସେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କି ଯେଉଁ ପୋଷ୍ଟ ଅଫିସରେ ନିଯୁକ୍ତି ବାହାରିଛି, ଟୋଟାଲ୍ ଆପଣଙ୍କୁ ମୁଁ ଦେଖେଇବି କ'ଣ କେମିତି ତା'ର ଲାଷ୍ଟ ଡେଟ୍ କେବେ ରହୁଛି, ଆପ୍ଲାଏ ଡେଟ୍ କେବେ ରହୁଛି ଏବଂ କ'ଣ କେମିତି ଆପଣମାନଙ୍କୁ କରିବାକୁ ପଡ଼ିବ, ଏଇଟା ଅନଲାଇନ୍ ନା ଅଫଲାଇନ୍, ଆପଣଙ୍କୁ କେତେ ଟଙ୍କା ଫିସ୍ ଦେବାକୁ ପଡ଼ିବ, ଏସବୁ ଚାଲନ୍ତୁ ମୁଁ ଡିସ୍କସ୍ କରିବି ଭିଡ଼ିଓରେ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ମୁଁ ବି ଯେଉଁଟା ଏବେ ଅଫିସିଆଲ୍ ତା'ର ଯେଉଁ ନୋଟିଫିକେସନ୍ ଅଛି ଇଣ୍ଡିଆ ପୋଷ୍ଟ ତରଫରୁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ନୋଟିସ୍ ନମ୍ବର ଏଠି ଲେଖା ହେଇଛି ବା ଆପଣମାନଙ୍କର ଯାହା ବି ଆପଣମାନେ ଏଠି ଦେଖିପାରୁଥିବେ ଏବଂ ତା ସହ କେଉଁ ଡେଟ୍ରେ ଏଇଟା ଆପଣଙ୍କର ରିଲିଜ୍ ହେଇଥିଲା ବା 26 ମେ, ମାନେ ଆପଣଙ୍କର 26 ତାରିଖ ଦିନ ମେ ମାସରେ ଆପଣଙ୍କର ଏଇଟା ରିଲିଜ୍ ହେଇଥିଲା। ଏବଂ ଆର ଯେଉଁ ଆପଣମାନଙ୍କୁ ମୁଁ ଏଇଟା କହିବି କି ଜୁନ୍ 1ରୁ ଆର ଆବେଦନ କଲେଣି ପିଲାମାନେ, ଏଟାକୁ କେମିତି କ'ଣ ଆପଣମାନେ ଆବେଦନ କରିବେ ସେଇଟା ବି ଆପଣଙ୍କ ସହ ମୁଁ ଡିସ୍କସ୍ କରିବି। ଏବଂ ଯେଉଁ ବି ପୋଷ୍ଟଟା ବାହାରିଛି, ଯାହା ବି ଅଫିସ୍ ଅଫ୍ the ଯେଉଁଟା କେଉଁଠୁ ବାହାରିଛି ବା ସିନିୟର ମ୍ୟାନେଜର ମେଲ୍ ମୋଟର ସର୍ଭିସରୁ ବାହାରିଛି, ଯେଉଁଟାକି ଆପଣଙ୍କର ମୁମ୍ବାଇରେ ତା'ର ରହୁଛି ହେଡ଼୍ ଅଫିସ୍ ବା ମୁମ୍ବାଇ ତରଫରୁ ବାହାରିଛି। ଆପଣଙ୍କର ଜବ୍ ଲୋକେସନ୍ଟା ଆପଣମାନେ ସିଧାସଳଖ ଜାଣିପାରୁଥିବେ, ମୁମ୍ବାଇରେ ହିଁ ରହିବ। ଏବଂ 19,900 ଆପଣଙ୍କର ଷ୍ଟାର୍ଟିଂ ସାଲାରୀ ହେଉଛି 19,900, ଆପଣମାନେ ଏଠି ଦେଖନ୍ତୁ। ଏବଂ ପର ଷ୍ଟେଜ୍ରେ ଏଇଟା 19,900ଟା ବଢ଼ିବାର ବି ତା'ର ଚାନ୍ସ ଅଛି। ତ ଟୋଟାଲ୍ ଚାଲନ୍ତୁ କେତେ କ'ଣ ଆପଣଙ୍କର ଭ୍ୟାକେନ୍ସି ରହୁଛି, ମୁଁ ଆପଣମାନଙ୍କୁ ଏଠି ଶୋ କରିଦେଉଛି। ତ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ 17ଟି ଭ୍ୟାକେନ୍ସି ଆପଣଙ୍କର ରହୁଛି। ଏଇ ଯେଉଁ ବାହାରିଛି ଆପଣଙ୍କର ପୋଷ୍ଟର ନାଁ ଯଦି କହିବା କି ମେଲ୍ ମୋଟର ସର୍ଭିସ୍ ମୁମ୍ବାଇ। ତ ଆପଣଙ୍କୁ ଏଠି ସିମ୍ପଲି କ'ଣ କରିବାକୁ ପଡ଼ିବ ବା ଡ୍ରାଇଭରର ଗୋଟେ ପୋଷ୍ଟ ବାହାରିଛି, ଯେଉଁଟାକି ଇଣ୍ଡିଆ ପୋଷ୍ଟ ତରଫରୁ ଆପଣମାନଙ୍କୁ ଯେଉଁ ଆମର ଗାଡ଼ି ଯେଉଁ ଅଛି, ଯେଉଁ ପୋଷ୍ଟ ଅଫିସର ଯେଉଁ ଗାଡ଼ି ଅଛି, ଯେଉଁ ମେଲ୍ ଡେଲିଭରି ଯେଉଁ ଗାଡ଼ି କରେ, ତ ସେଇ ଗାଡ଼ି ଆପଣଙ୍କୁ ସିମ୍ପଲି ଚଲାଇବାକୁ ପଡ଼ିବ। ଆପଣଙ୍କର ଯେଉଁଠି ବି ଡେଷ୍ଟିନେସନ୍ ଥିବ, ଯେଉଁ ଅଫିସରୁ ଏ ଅଫିସରୁ ଏ ଅଫିସକୁ ଯିବାକୁ ପଡ଼ିବ, ଆପଣଙ୍କର ଗୋଟେ ରୁଟ୍ ଦିଆଯିବ ଏବଂ ଆପଣଙ୍କୁ ଗୋଟେ ଗାଡ଼ି ଦିଆଯିବ। ଆପଣ ସେ ଯେଉଁ ପୋଷ୍ଟ ଅଫିସର ଯେଉଁ ମେଲ୍ ଗାଡ଼ି ରହିଲା, ତ ସେ ମେଲ୍ ଡେଲିଭର ଆପଣ ଭ୍ୟାନ୍କୁ ଆପଣ ଡ୍ରାଇଭ୍ କରିବେ। ତ ସେଥିପାଇଁ ଏଇ ଯେଉଁ ପୋଷ୍ଟ ବାହାରିଛି ଡ୍ରାଇଭରର ପୋଷ୍ଟ, ଆପଣମାନେ ଜାଣିପାରୁଥିବେ ଯୋଗ୍ୟତା ଆପଣଙ୍କର ଦଶମ ପାସ୍ ରହୁଛି। ଏବଂ ଟୋଟାଲ୍ କଥା ଯଦି କହିବା, ଟୋଟାଲ୍ ଆପଣଙ୍କର 17ଟି ପଦବୀ ବାହାରିଛି ଏଥିପାଇଁ। ତ ଦେଖନ୍ତୁ କେମିତି କ'ଣ କରିବାକୁ ପଡ଼ିବ। ଯଦି ଏଲିଜିବିଲିଟି କଥା ଦେଖିବା ଏବଂ ତାପରେ ଯଦି ଦେଖିବା ସାଲାରୀ କଥା ଦେଖିବା, ତ ସାଲାରୀ ତ ଆପଣମାନେ ଜାଣିଥିବେ, ଆପଣଙ୍କର ଗ୍ରେଡ଼୍ ପେ ଦେଖନ୍ତୁ ଏଠି ଆପଣଙ୍କୁ 1800 ଶୋ କରୁଛି ଏବଂ ତା ସହ ଆପଣଙ୍କର ସାଲାରୀ ଟୋଟାଲ୍ ଆପଣଙ୍କର 19,900 ଆପଣଙ୍କର ସାଲାରୀ ରହୁଛି। ତ ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ କେମିତି କ୍ୱାଲିଫିକେସନ୍ ଆପଣଙ୍କର ରହୁଛି। ତ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେହେତୁଟା ଗୋଟେ ଆପଣଙ୍କ ଇଣ୍ଡିଆନ୍ ପୋଷ୍ଟର ଯେଉଁ ଭ୍ୟାନ୍ ଅଛି, ଆପଣ ମେଲ୍ ଡେଲିଭରି ଭ୍ୟାନ୍, ସେଇଟାକୁ ଆପଣଙ୍କୁ ଡ୍ରାଇଭିଂ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଗୋଟେ ଡ୍ରାଇଭିଂ ଲାଇସେନ୍ସ, ଆପଣଙ୍କର ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଯେଉଁ ରହିଲା, ସେଇଟା ଆପଣଙ୍କର ଥିବା ନିହାତି ଜରୁରୀ। ବା ଆପଣଙ୍କୁ ଯଦି ଯେଉଁମାନଙ୍କର ବି ନାହିଁ, ସେମାନେ ଆପ୍ଲାଏ ତ କଲେ ବି ଏବେ ହେବନି, ଟାଇମ୍ ହିଁ ନାହିଁ ଆପଣଙ୍କ ହାତରେ। କେବଳ ଜୁନ୍ 30 ପର୍ଯ୍ୟନ୍ତ ହେଉଛି ତା'ର ଲାଷ୍ଟ ଡେଟ୍ ଅଛି ଏଟାର ଫର୍ମଟା ଆପ୍ଲାଏ କରିବାର। ତ ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି ମୋଟର ଭେହିକିଲ୍ର, ତ ସେମାନେ ହିଁ ଏଲିଜିବଲ୍ ହେଇପାରିବେ ଏଇ ଯେଉଁ ପୋଷ୍ଟକୁ ଆବେଦନ କରିବାକୁ। ଯଦି ଏବଂ ତାପରେ ଆଉ ଗୋଟେ କଥା ଯଦି ସେ ମାଗିଛି, ଆଡ଼ିସନାଲ୍ ମାଗିଛି ନଲେଜ୍ ଅଫ୍ ମୋଟର ମେକାନିଜିମ୍। ତ ଯଦି ସିମ୍ପଲି କିଛି ସେଇ ଯେଉଁ ଭ୍ୟାନ୍ଟି ଆପଣ ଚଲାଉଥିବେ, ଯଦି ତା'ର ବି କିଛି ମାଇନର୍ କିଛି ଡିଫେକ୍ଟ ହେଲା ବା ମାଇନର୍ କିଛି ଇସ୍ୟୁ ହେଲା, ଆପଣ ସେଟାକୁ ଡିଟେକ୍ଟ କରିପାରୁଥିବେ। ଆପଣଙ୍କର କିଛି ଗୋଟେ ନଲେଜ୍ ଥିବ କି ତା'ର ମାଇନର୍ କିଛି ଯଦି ମେକାନିକାଲ୍ କିଛି ଯଦି କ'ଣ ଆପଣଙ୍କର ଗାଡ଼ି ଯଦି ଟିକେ ଖରାପ ହେଲା, ଆପଣମାନେ ଟିକେ ଜାଣିପାରୁଥିବେ। ସେଟା ଟୋଟାଲି ଆପଣଙ୍କର ଯଦି ଗୋଟେ ମୋଟର ମେକାନିଜିମ୍ର ନଲେଜ୍ ଥିବା ଦରକାର। ଏବଂ ତା ସହ ଆପଣଙ୍କର ମାଗୁଛି ଯେଉଁଟା ରହିଲା କି ଆପଣଙ୍କର experience of driving light and heavy motor vehicle।
ଆପଣଙ୍କର ଟୁ ହ୍ୱିଲର୍ ପ୍ଲସ୍ ଆପଣମାନେ ଫୋର୍ ହ୍ୱିଲର୍ କୁହନ୍ତୁ, ତ ଏଇ ଦୁଇଟା କ'ଣ ଆପଣଙ୍କର ହେଭି ଲାଇସେନ୍ସ ଥିବା ଦରକାର। ଏବଂ ତା ସହ ତଳେ ଦେଖନ୍ତୁ, IV number ଯେଉଁଟା ଆପଣଙ୍କର ଅଛି, pass in 10th standard from a recognised board and institution, ମାନେ ଆପଣ ଦଶମ ପାସ୍ କରିଥିବେ, ଯୋଗ୍ୟତା ଆପଣଙ୍କର ଦଶମ ପାସ୍, ତା ସହ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସଟା ମ୍ୟାଣ୍ଡେଟୋରି ମାଗୁଛି ଏଇ ଯେଉଁ ଫର୍ମଟି ଆପ୍ଲାଏ କରିବାକୁ। ଏବଂ ଯେଉଁମାନେ ରହିଲେ ଏକ୍ସ ସର୍ଭିସମ୍ୟାନ୍, ତାଙ୍କର ଅଲଗା ରହିଲା। ଏବଂ ଯେଉଁଟାକି ରହିବା ଯେଉଁ ପେ ସ୍କେଲ୍ ରହୁଛି, ଆପଣମାନେ ଏଠି ଦେଖିପାରୁଥିବେ, 19,900 ଆପଣଙ୍କର ପେ ସ୍କେଲ୍ ରହୁଛି। ଏବଂ ଯଦି ଏଜ୍ ଲିମିଟ୍ କଥା ରହିଲା, ଦେଖନ୍ତୁ, ଆପଣଙ୍କର ଏଇଠି ମ୍ୟାକ୍ସିମମ୍ ଯେଉଁଟା ଦେଇଛି 56 ଇୟର୍ସ, ମାନେ ଆପଣଙ୍କୁ ବିଲୋ 56 ଇୟର୍ରୁ ହେଇଥିବା ଦରକାର, ମାନେ ଏବଭ 56 ଇୟର୍ସ ସେ କନସିଡ଼ର କରିବ ନାହିଁ। ତ 56 ବର୍ଷରୁ ତଳକୁ ହେଇଥିଲେ ଆପଣମାନେ ଏଇ ଯେଉଁ ପୋଷ୍ଟ ପାଇଁ ଆବେଦନ କରିବାକୁ ଯୋଗ୍ୟତା। ଏବଂ ତାପରେ ଯଦି କହିବା କି ଆଉ ଗୋଟେ କଥା ଯେଉଁଟା ରହିଲା କି ଆପଣଙ୍କର ଯେଉଁ ସବୁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଯେତେ ସବୁ ଜବ୍ ଥାଏ କିମ୍ବା ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ଜବ୍ ଥାଏ, ସେ ଯେଉଁ ଏଜ୍ ରିଲାକ୍ସେସନ୍ ସବୁ ଦେଇଥାଏ, ଆପଣମାନଙ୍କର ଯଦି କହିପାରିବେ ST, OBC, ତ ଏସବୁ କାଷ୍ଟର ପିଲାମାନେ ରିଲାକ୍ସେସନ୍ ପାଇଥାନ୍ତି, 5 ବର୍ଷ ହେଉ କିମ୍ବା 3 ବର୍ଷ ହେଉ। କିନ୍ତୁ ଏଇ ଯେଉଁ ପୋଷ୍ଟରେ ଆପଣଙ୍କର ଯେଉଁ ଡ୍ରାଇଭର ପାଇଁ ଯେଉଁ ପୋଷ୍ଟ ବାହାରିଛି, ଯେଉଁ ଭ୍ୟାନ୍ ଡେଲିଭରି, ଯେଉଁ ଇଣ୍ଡିଆନ୍ ପୋଷ୍ଟର ଯେଉଁ ଭ୍ୟାନ୍ ଡେଲିଭରି ଚଲାଇବାକୁ ଯେଉଁ ପୋଷ୍ଟ ବାହାରିଛି, ତ ଏଥିପାଇଁ କୌଣସି ଆପଣଙ୍କର ରିଜର୍ଭେସନ୍ ଆପଣମାନେ ଏଠି ଦେଖିବାକୁ ମିଳିବ ନାହିଁ। ତ ଏଇଟା ହେଉଛି ଟୋଟାଲ୍ ଆପଣଙ୍କର ଥିଲା, ଯଦି କହିପାରିବେ କି କ'ଣ କେମିତି କରିବାକୁ ପଡ଼ିବ। ଏବଂ ମୁଁ ଆଉ ଗୋଟେ କଥା କହିଦେଉଛି, ଆପଣଙ୍କର ଯେଉଁ ଆପ୍ଲିକେସନ୍ ରହିଲା, ସେ ଅଲରେଡ଼ି 1 ଜୁନ୍ରୁ ଷ୍ଟାର୍ଟ ହେଇଗଲାଣି ଏବଂ ତା'ର ଲାଷ୍ଟ ଡେଟ୍ ଅଛି 30 ଜୁନ୍। ତ ଆପଣଙ୍କ ହାତରେ ଏବେ ବି ଟାଇମ୍ ଅଛି। ଆଜି ହେଉଛି 12 ତାରିଖ, ତ ଆପଣଙ୍କ ହାତରେ ଆହୁରି ବି ଡେଟ୍ ଅଛି, ତ ଆପଣମାନେ ଆରାମସେ ଆବେଦନ କରିପାରିବେ। ତ ତାପରେ ଆଉ ଗୋଟେ ଯେଉଁ କଥା ରହିଲା କି ଆପଣମାନେ ଯେଉଁ ଏଇଟା ଆବେଦନ କରିବେ, କେମିତି କ'ଣ କରିବେ? ତ ଆବେଦନ ଏଇଟା ଅନଲାଇନ୍ ହେବ ନାହିଁ, ତ ଆବେଦନ ଆପଣମାନଙ୍କୁ ଏଠି ଅଫଲାଇନ୍ରେ କରିବାକୁ ପଡ଼ିବ। ତ କେମିତି ଆପଣମାନେ ଅଫଲାଇନ୍ରେ ଆବେଦନ କରିବେ, ସେଇଟା ବି ଆପଣମାନଙ୍କୁ ମୁଁ କହିବି। ଏବଂ ଆପଣ ଯେଉଁ ଅଫଲାଇନ୍ରେ ଆବେଦନ କରିବେ, ସେଥିପାଇଁ ଆପଣଙ୍କୁ କୌଣସି ଟଙ୍କାଟେ ବି ଦେବାକୁ ପଡ଼ିବନି କାହାକୁ, ମାନେ ଆପଣଙ୍କର କୌଣସି ବି ଆପଣମାନେ କହିପାରିବେ ଆପ୍ଲିକେସନ୍ ଫିସ୍ ନାହିଁ ଏଇ ଯେଉଁ ପଦବୀ ପାଇଁ। ତ ଆପଣ ସିମ୍ପଲି କ'ଣ କରିବେ, ଆପଣଙ୍କର ଯେଉଁ ଇଣ୍ଡିଆନ୍ ପୋଷ୍ଟ ଅଛି ବା ଆପଣଙ୍କର ଯେଉଁ ପାଖାପାଖି ନିୟର୍ ବାଇ ଆପଣଙ୍କର ଯେଉଁ ପୋଷ୍ଟ ଅଫିସ୍ ଅଛି, ସେ ପୋଷ୍ଟ ଅଫିସରେ ଆପଣମାନେ ଦେଖନ୍ତୁ, ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ଫରୱାର୍ଡ଼ କରିବାକୁ ପଠାଇବ ବା ଆପଣଙ୍କର ପଠାଇବାକୁ ପଡ଼ିବ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ଆପଣ ଫିଲ୍ଅପ୍ କରିକି। ତ ମୁଁ ଆପଣଙ୍କୁ ବତେଇବି ଆପଣମାନେ କେମିତି ଫିଲ୍ଅପ୍ କରିବେ ସେଟାକୁ। ତ ଦେଖନ୍ତୁ, ଦ ସିନିୟର ମ୍ୟାନେଜର ମେଲ୍ ଯେଉଁ ରହିଲା, motor service, 134A, SK Ahir Marg, Worli, Mumbai 400018। ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସିମ୍ପଲି 30 ଜୁନ୍ ପୂର୍ବରୁ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ପଠାଇବାର ଅଛି। ତ ଏଇଟା ରହିଲା ଆପଣଙ୍କର ଯେଉଁଟା ଆପଣମାନେ କହିପାରିବେ କି ଆପ୍ଲିକେସନ୍ ଫର୍ମ ବା ଯେଉଁଟା ରହିଲା, ଆପଣମାନଙ୍କୁ ଏଇଟା ଡାଉନଲୋଡ଼୍ କରିବାକୁ ପଡ଼ିବ। ଏଇ ଯେଉଁ ଫର୍ମଟା ଦେଖନ୍ତୁ, ମୋ ପାଖରେ ଦୁଇଟା ପେଜ୍ର ଅଛି। ଏଇଟା ହେଉଛି ପ୍ରଥମ ପେଜ୍ ଏବଂ ଏଇଟା ହେଉଛି ସେକେଣ୍ଡ ପେଜ୍। ଗୋଟେ ହେଉଛି ଆପଣଙ୍କର ଆନେକ୍ସର 1, ଦେଖନ୍ତୁ ଏଠି ଲେଖା ହେଇଛି, ଆପଣମାନେ ଏଠି ଦେଖିପାରୁଥିବେ, ଗୋଟେ ହେଉଛି ଆନେକ୍ସର 1 ଲେଖା ହେଇଛି। ଏଇଟା ହେଉଛି ଆନେକ୍ସର 1 ଆପଣଙ୍କର ଏବଂ ତାପରେ ଆଉ ଗୋଟେ ଅଛି ଆନେକ୍ସର 2 ଅଛି। ତ ଆପଣଙ୍କୁ ଏଇ ଦୁଇଟା ଫର୍ମ ସିମ୍ପଲି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣମାନଙ୍କର ଯେଉଁ ନିୟର ସାଇବର କେଫ୍ ଅଛି, ସେଠି ଆପଣମାନଙ୍କୁ ଡାଉନଲୋଡ଼୍ କରିବାର ଅଛି। ଏବଂ ଡାଉନଲୋଡ଼୍ କରିକି କେମିତି କ'ଣ ଫର୍ମଟା ଫିଲ୍ଅପ୍ କରିବାର ଅଛି, ସେଟା ଆପଣଙ୍କୁ ମୁଁ ଜଣେଇବି। ତ ଚାଲନ୍ତୁ ଦେଖିବା କ'ଣ କେମିତି ଆପଣମାନେ ଏଟାକୁ ଡାଉନଲୋଡ଼୍ କରିସାରିବେ। ତ ଏଇଟା ଡାଉନଲୋଡ଼୍ କରିବାକୁ ଆର ଯେଉଁ PDFର ଲିଙ୍କଟା ବା PDFଟା ମୋ ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଖିବାକୁ ମିଳିଯିବ। ତ ଆପଣମାନେ ସେଇଠି ହିଁ ଏଟାକୁ ଡାଉନଲୋଡ଼୍ କରିନେବେ ଏବଂ ତା ସହ ଏଟାକୁ ସାଇବର କେଫ୍ରେ ପ୍ରିଣ୍ଟ ବାହାର କରିଦେବେ। ତ ଦେଖନ୍ତୁ, ଆପଣମାନେ କେମିତି କ'ଣ କରିବେ। ତ ପ୍ରଥମେ ଆପଣଙ୍କର ଯେଉଁ ସବୁ ରହିଲା, ଆପଣଙ୍କର ନେମ୍, ଆପଣଙ୍କର ମୋବାଇଲ୍ ନମ୍ବର, ଆପଣଙ୍କର ଆଡ୍ରେସ୍, ସେସବୁ ସାଇଡ଼୍ରେ ଲେଖିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ରହିଲା, ସେଇଟା ଆପଣ ଏଠି ମେନସନ୍ କରିବେ। Date of retirement under central government rule, ତ ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ହେଇଛନ୍ତି, ଆପଣ ଆପଣଙ୍କର ଜବ୍ରୁ ରିଟାୟାର୍ଡ଼ ନେଇଛନ୍ତି, ତ ସେଇଟା ଆପଣଙ୍କର ଏଠି ମେନସନ୍ କରିବେ। ଦେନ୍ ଆପଣଙ୍କର ଯାହା ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଲା, ତ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ 10th pass ମାଗିଛି। ଯଦି ଆପଣ +2 କରିଛନ୍ତି କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଦେନ୍ ଆପଣମାନେ ସେଟାକୁ ହାଏଷ୍ଟ କ୍ୱାଲିଫିକେସନ୍ଟା ଏଠି ମେନସନ୍ କରିପାରିବେ। ତାପରେ ଆପଣଙ୍କର ଯାହା ରହିଲା, ଏଠି ଆପଣଙ୍କର ଦେଖନ୍ତୁ, regular service in post in the pay band 1। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ଆପଣଙ୍କର ଯାହା ବି ସବୁ ଆପଣଙ୍କର ଯେଉଁଟା ବି ଆପଣଙ୍କର ଡିପାର୍ଟମେଣ୍ଟ ଥିଲା, ଯେଉଁ ଅର୍ଗାନାଇଜେସନ୍ ଥିଲା, ସେସବୁ ଆପଣଙ୍କୁ ଏଠି ମେନସନ୍ କରିବାକୁ ପଡ଼ିବ। ତା ସହ ଆପଣଙ୍କର ଦେଖନ୍ତୁ, ଯେଉଁ ଏଠି ଗୋଟେ ମାଗିଛି, "Do you possess a valid driving licence?" ତ ଆପଣମାନଙ୍କୁ ସିମ୍ପଲି ଏଠି ଆପଣଙ୍କର ଯଦି ଅଛି, ୟେସ୍ କରିବାକୁ ପଡ଼ିବ। ଏବଂ ଯେଉଁମାନଙ୍କର ନାହିଁ, ଯଦି ଆପଣମାନେ ଫର୍ମକୁ ଆବେଦନ କରୁଛନ୍ତି ଏବଂ ସେଠି ନୋ ଦେଉଛନ୍ତି, ତ ଆପଣଙ୍କ ଫର୍ମଟା କନସିଡ଼ର କରାଯିବ ନାହିଁ। ତ ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି, ସେମାନେ ହିଁ କେବଳ ଏଟାକୁ ଆବେଦନ କରନ୍ତୁ। ଆପଣମାନେ ଏଠି ଲାଇସେନ୍ସ ନମ୍ବର ଦେବେ ଏବଂ ସେଇଟା କେତେ ଡେଟ୍ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ଅଛି, ତ ସେଟାକି ଏଠି ମେନସନ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କ ତଳକୁ ଯେମିତି ଆପଣଙ୍କର ଯାହା ମାଗିଛି, ତ ଟୋଟାଲ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବେ, 10th mark ଆପଣଙ୍କର ଏଠି ଦେବାକୁ ପଡ଼ିବ। ତା ସହ ଆପଣଙ୍କୁ ଯଦି କହିବାକୁ 10thର ଯେଉଁ ରୋଲ୍ ନମ୍ବର ଥିଲା ଯାହା, ସେଟା ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ତାପରେ ଯେଉଁମାନେ ଚାକିରି ସର୍ଭିସ୍ ଏବେ କିଛି ବି କରୁଛନ୍ତି, ତ ଆପଣଙ୍କର ସର୍ଭିସ୍ ସେଠି ଦେବାକୁ ପଡ଼ିବ। ସେଠି କ'ଣ ପୋଜିସନ୍ରେ ଅଛନ୍ତି, କେଉଁ ପୋଜିସନ୍ରେ ଅଛନ୍ତି, କେବେଠୁ ଅଛନ୍ତି, କେତେ ପର୍ଯ୍ୟନ୍ତ ଆପଣ ଛାଡ଼ିବେ, ଏସବୁ ଆପଣଙ୍କୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଇଏ ବହୁତ ଇଜି। ଆପଣମାନେ ଫର୍ମଟିକୁ ଡାଉନଲୋଡ଼୍ କରିକି ଦେଖିଲେ ଆପଣମାନେ ଜାଣିପାରିବେ, ଆପଣମାନେ ଫିଲ୍ଅପ୍ କରିପାରିବେ। ତ ଇଏ ଟୋଟାଲ୍ ହେଉଛି ଆପଣଙ୍କର ଥିଲା ଫର୍ମଟି। ତାପରେ ଯେଉଁ ତଳକୁ ଦେଖିବା କି ଯେଉଁଟାକି ରହିଲା ଆପଣଙ୍କର ସିଗ୍ନେଚର୍ ଦେବେ ଏବଂ ଆପଣଙ୍କର ଯେଉଁ ଆଡ୍ରେସଟି ଦେବେ, ଫୁଲ୍ ଆଡ୍ରେସ୍ ଆପଣଙ୍କର ଦେବେ, ଟେଲିଫୋନ୍ ନମ୍ବର ଦେବେ ଏବଂ ଆପଣଙ୍କର ଯେଉଁ ନେମ୍ ଅଫ୍ the official, ଆପଣମାନଙ୍କର ଯେଉଁଟାକୁ ପଠାଇବେ, ସେଟାକୁ ଆପଣ ଏଠି ମେନସନ୍ କରିବେ। ତାପରେ ଏଠି ଷ୍ଟେସନର ଆଡ୍ରେସ୍ ଦେବେ ଏବଂ ଯେଉଁ ତାରିଖରେ ଆପଣ ଏଠି ଇଏ କରିବେ, ସେଟାକୁ ଆପଣ ଏଠି ଦେବେ। ତ ତାପରେ ଦେଖନ୍ତୁ, ଆନେକ୍ସର 2 ଯେଉଁ ରହିଲା, ଏଟା ବି ଆପଣମାନଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ ଏବଂ ଏଟା ବି ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠି ସିମ୍ପଲି ଯାହା ବି ଲେଖା ହେଇଛି, ଏଇଟା ଆପଣଙ୍କର ନେମ୍ ଏଠି ଲେଖିବେ ଏବଂ ଯେଉଁ ଆପ୍ଲାଏ କରୁଛନ୍ତି ତାର ଯେଉଁ ଯାହା ବି କଣ୍ଡିସନ୍ ଅଛି, ଏଠି ବି ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଏଠି ଆପଣ ପ୍ଲେସ୍ ଦେବେ, ଡେଟ୍ ଦେବେ, ତାପରେ ଆପଣଙ୍କର ଏଠି ସିଗ୍ନେଚର୍ କରିବେ, name of designation, telephone number, ତ ଆପଣ କେଉଁଠିକି ପଠାଉଛନ୍ତି ସେଇଟା ଆପଣଙ୍କର ଏଠି ଦେବେ। ତାପରେ ଟେଲିଫୋନ୍ ନମ୍ବର ଦେବେ, ତାପରେ ଆପଣଙ୍କର ଅଫିସିଆଲ ଯଦି ଅଛି ସେମିତି ଆପଣ ଦେବେ। ତ ଇଏ ଟୋଟାଲ୍ ଥିଲା ଆପଣଙ୍କର ଫର୍ମଟି। ତ ଏଇ ଦୁଇଟା ଫର୍ମ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଡାଉନଲୋଡ଼୍ କରିକି ଆପଣମାନଙ୍କୁ ଏଇ ଦୁଇଟା ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆପଣଙ୍କୁ ଏଠି କୌଣସି ଆବେଦନ ଫିସ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। କେବଳ ଆପଣ ଯେଉଁ ଇଣ୍ଡିଆନ୍ ପୋଷ୍ଟର ଯେଉଁ ଆପଣଙ୍କର ଯେଉଁ ପୋଷ୍ଟ ଅଫିସ୍ ଅଛି, ଆପଣଙ୍କର ନିୟର ବାଇ ପୋଷ୍ଟ ଅଫିସ୍, ତ ସେଠି ଆପଣମାନେ ଯେତେବେଳେ ରେଜିଷ୍ଟର କରିବେ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ମୁମ୍ବାଇକୁ ଯେଉଁ ଆଡ୍ରେସଟା ମୁଁ କହିଲି, ଯଦି ସେଇ ଆଡ୍ରେସଟା ଆପଣ କେଉଁ ସ୍ପିଡ଼ ପୋଷ୍ଟ କରୁଛନ୍ତି ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ, ତ ସେଠି ଆପଣଙ୍କର 40 ଟଙ୍କା କି 50 ଟଙ୍କା ଯାହା ଆପଣଙ୍କର ନିୟର ବାଇ ପୋଷ୍ଟ ଅଫିସରେ ଥିବ ତା ରେଟ୍ଟା ଆପଣଙ୍କୁ ସେତିକି ବାସ୍ ଦେବାକୁ ପଡ଼ିବ। ତାପରେ ଆପଣମାନେ ଆବେଦନ କରିପାରିବେ ଫ୍ରିରେ। ତ ବିନା ଆପ୍ଲିକେସନ୍ ଫିରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଯେଉଁମାନେ ବି ଆପଣଙ୍କର ଯେଉଁ 3066 ପଦବୀ ବାହାରିଥିଲା, ଆପ୍ଲାଏ କରିନାହାନ୍ତି ବା କରିପାରିନାହାନ୍ତି, ତ ଗୋଟେ ସୁଯୋଗ ତ ଆପଣଙ୍କ ହାତରୁ ପଳେଇଛି। ତ ଏବେ ଆଉ ଥରେ ବାହାରିଛି 17ଟା ପୋଷ୍ଟ ପାଇଁ, ଯେଉଁଟାକି ଇଣ୍ଡିଆନ୍ ପୋଷ୍ଟରୁ ବାହାରିଛି 17ଟା ପଦବୀ ପାଇଁ। ତ ଡ୍ରାଇଭରର ଆପଣମାନଙ୍କୁ ମାନେ ଆପଣଙ୍କର କାମ ବି ହାର୍ଡ଼ କିଛି ନାହିଁ, ବାସ୍ ଆପଣଙ୍କର ଯେଉଁ ଇଣ୍ଡିଆନ୍ ପୋଷ୍ଟର ଯେଉଁ ଭ୍ୟାନ୍ ଅଛି ବା ଡେଲିଭରି ଭ୍ୟାନ୍ ଯେଉଁ ଅଛି, ତ ସେଇଟା ଆପଣଙ୍କୁ ଡ୍ରାଇଭିଂ କରିବାକୁ ପଡ଼ିବ। ତ 30 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଆପଣଙ୍କ ହାତରେ ଆଉ ରହିଛି 18 ଦିନ କି 19 ଦିନ ଆପଣଙ୍କ ହାତରେ ଅଛି। ଆପଣମାନେ ଆରାମସେ ଆପ୍ଲାଏ କରନ୍ତୁ। ତ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲରେ ଆଜି ପ୍ରଥମ ଥର କରି ଆସିଛନ୍ତି, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଯେଉଁ ଭିଡ଼ିଓଟିକୁ ଆପଣମାନଙ୍କର ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯେଉଁମାନେ ବି ଇଣ୍ଡିଆନ୍ ପୋଷ୍ଟରେ ଜବ୍ କରିବାକୁ ଚାହୁଁଛନ୍ତି କିମ୍ବା ଆପ୍ଲାଏ କରିବାକୁ ଯାଉଛନ୍ତି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।